କ୍ରିକେଟ ଛାଡ଼ି ବିଗ୍ ବସ୍ରେ ନଜର ଆସିବେ ଏହି କ୍ରିକେଟର। ଏହି ଭାରତୀୟ କ୍ରିକେଟର ବିଗ୍ ବସ୍ରେ ଦେଖେଇବେ ଜଲୱା। ଭାରତୀୟ ଦଳର ପୂର୍ବତନ କ୍ରିକେଟର ଅଜୟ ଜାଡେଜା କୌଣସି ନା କୌଣସି କାରଣରୁ ସୋସିଆଲ ମିଡିଆରେ ହେଡଲାଇନରେ ରହିଥାନ୍ତି ଏବଂ ବର୍ତ୍ତମାନ କିଛି ଦିନ ହେବ ଅଜୟ ଜାଡେଜା ପୁଣି ଥରେ ହେଡଲାଇନ୍ ସୃଷ୍ଟି କରୁଛନ୍ତି। ବାସ୍ତବରେ ଅଜୟ ଜାଡେଜା ଜଣେ ପ୍ରତିଯୋଗୀ ଭାବରେ ବିଗ୍ ବସ୍ ଓଟିଟି ସିଜନରେ ଭାଗ ନେବାକୁ ଯାଉଛନ୍ତି। ଅଜୟ ଜାଡେଜାଙ୍କ ପ୍ରଶଂସକମାନେ ତାଙ୍କୁ ଲୋକପ୍ରିୟ ଶୋ ବିଗ୍ ବସ୍ ଓଟିଟିରେ ଦେଖି ବହୁତ ଉତ୍ସାହିତ ଅଛନ୍ତି। 52 ବର୍ଷୀୟ ପୂର୍ବତନ ଖେଳାଳି ଭାରତୀୟ କ୍ରିକେଟ ପାଇଁ ଏକ ଆଇକନ୍ ଠାରୁ କମ୍ ନୁହନ୍ତି। ସେ ତାଙ୍କ କ୍ରୀଡ଼ା ପ୍ରଦର୍ଶନ ଆଧାରରେ ଅନେକ ଥର ଦଳକୁ ଜିତାଇଛନ୍ତି ଏବଂ ସେଥିପାଇଁ ସେ ଏକ ପ୍ରେରଣା ଠାରୁ କମ୍ ନୁହନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ବିଗ୍ ବସ୍ ପରି ରିଆଲିଟି ଶୋରେ ଦେଖି ତାଙ୍କ ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। ଅଜୟ ଜାଡେଜା ତାଙ୍କ ସମୟରେ ଅନ୍ୟତମ ଶ୍ରେଷ୍ଠ କ୍ରିକେଟର ଥିଲେ ଏବଂ ଏଭଳି ପରିସ୍ଥିତିରେ ତାଙ୍କର ଫ୍ୟାନ୍ ବେସ୍ ମଧ୍ୟ ଅଛନ୍ତି ଏବଂ ଏହି କାରଣରୁ ବିଗ୍ ବସ୍ ଓଟିଟିରେ ତାଙ୍କର ଉପସ୍ଥିତି ଦର୍ଶକଙ୍କୁ ଏହି ଶୋ ଦେଖିବା ପାଇଁ ବାଧ୍ୟ କରିବ ବୋଲି ବିଶ୍ୱାସ କରାଯାଏ। ଅନ୍ୟପକ୍ଷରେ ଶୋରେ ସୁଯୋଗ ପାଇବା ପରେ ଅଜୟ ଜାଡେଜା ବହୁତ ଖୁସି ଦେଖାଯାଉଛନ୍ତି। ଏହି ଶୋରେ ସୁଯୋଗ ପାଇବା ବିଷୟରେ ଅଜୟ ଜାଡେଜା କହିଛନ୍ତି ଯେ ସେ ଭାରତର ସବୁଠୁ ବଡ଼ ରିଆଲିଟି ଶୋର ଅଂଶ ହୋଇଥିବାରୁ ସେ ବହୁତ ଖୁସି, କାରଣ ସେ ଏଠାରେ ନୂତନ ପିଢ଼ି ସହିତ ଯୋଗାଯୋଗ କରିବାର ସୁଯୋଗ ପାଇବେ ଏବଂ ଏହା ତାଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଅନୁଭୂତି। ସେ କହିଛନ୍ତି ଯେ ଏହି ଶୋ ପାଇଁ ସେ ବହୁତ ଉତ୍ସାହିତ ଅଛନ୍ତି।